ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, କେମିକାଲ ସାର ଖତର ପ୍ରଭାବରେ ପେଟେ ଥିଲା ଛୁଆମାନଙ୍କୁ ବି ରୋଗ ବାଗ ହେଉଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ଯୋଗ, ପ୍ରାଣାୟାମ, ବ୍ୟାୟାମ ଆଦି ରହିଛି। ମନୁଷ ସବୁବେଳେ ନିରୋଗୀ ରହିବାର୍କେ ବିଲ୍ ଚାହୁଁଛେ, ହେଲେ ସେଟା ବିଲ୍ ତାର୍ ଆୟତ୍ତେ ନାଇଁନ। ଇ ସବୁକେ ଦେଖିକରି ଫକୀର ବେହେରା ବରଗଡ଼ ଜିଲ୍ଲା ବରପାଲି ଥାନେ ଗୋଟେ ବ୍ୟାୟାମଶାଳା ଖୋଲିକରି ମନୁଷ ଯେତେବେଲେ ଯେତେ ବିଲ୍ ମାଥେ ବର ହଉ, ସେ ରୋଗେ ବାଗେ ଥିଲେ ଶାନ୍ତିରେ ଖାଇ ନାଇପାରେ କି ଶୋଇ ନାଇପାରେ। ଘରେ ଧନ ଦରବ ଜଣକର ଥାଉ କି ନାଇଁ ଥାଉ, ଟେମଚେମ୍ ଫିଟଫାଟ ଆର୍ ଅଏନ୍ ରହିବାର୍କେ ହେଲେ ଜିମ୍ର ଦରକାର ଏ ବୋଲି କହିଛନ୍। ଇ ବାବଦେ ମୁଦଗର ଗୁରୁ ଦାଶରଥି ମେହେର ଆରୁ କସରତ ଶିଳ୍ପୀ ମନଫୁଲ ଭୋଇ କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍। ମାର।
ଦେଖ, ମୋର ଝାଲ ଫୁଟିଗଲା।
ହଁ, ଦେଖୁଛୁ, ଏକ ନମ୍ବର ଦେଖିଲ, ଠିକ ଅଛି। ହେଲା, ଯିମା ମା। ହଁ, ମାର। ଆସ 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 ଆସ, ସୁଟିଂ ହଉଛି, ଆସ ଆସ। ଜୁହାର। ହଁ।
ମୁଦଗର ନାନ ସେ ଆମେ ସିମେଣ୍ଟ ଚକ୍ରିରେ ଉଠଉଥିଲୁ ସେଟା ନାନ।
ର। ହଁ, ଏକଦମ ବେଷ୍ଟ। ଆପଣଙ୍କର ନାଁ କାଁ ଆଜ୍ଞା?
ଫକୀର ବେହେରା।
ଆଜ୍ଞା, ବୋଲେ ଘର ଦ୍ୱାର କେନୁ?
ବରପାଲି।
ବରପାଲି, ଖାସ ବରପାଲି। ଆଚ୍ଛା, ଏଇଟା କାଁ ଥିଲା କି କେନ୍ ସପନକେ ନେଇକରି ଖୋଲିଛନ୍?
ଇଏ ମୁଇଁ ମୋର୍ ସ୍ୱପ୍ନ ଥିଲା, ମୁଇଁ ଆଗରୁ ମୁଇଁ ବି ଜିମ୍ ଜୁମା କରୁଥିଲି ବି।
ଆଜ୍ଞା।
ଆର୍ ମୋର୍ ସ୍ୱପ୍ନ ଥିଲା ଯେ ମୁଇଁ ବି ଗୋଟେ ଏନ୍ତା ଜିମ୍ଟେ ଖୋଲିମି ବୋଲିକରି।
ଆଜ୍ଞା।
ଆର୍ ପିଲାମାନେ, ବରପାଲିର ପିଲାମାନେ ଭଲ୍ ଜିମ୍ ନାଇଁନ ଇଟା।
ଆଜ୍ଞା।
ବେଲେ ଭଲ୍ ଜିମ୍ଟେ ଖୋଲିକରି ମାନେ ସବୁ ପିଲାମାନେ ବି ତାର୍ମାନେ ଭଲ୍ ବଡି ଫଡି ବନେଇକରି ଦେହ ସୁସ୍ଥ ରଖ୍ବାର୍ ଲାଗି କରବାର୍ ଲାଗି ମାନେ ସେଥିର୍ଲାଗି ବନେଇଛୁ।
ତ ଏଇ ଯେନ୍ ଜିନିଷ ମାନେ କେନ୍ ଅଛେ, ଚାରି ପାଞ୍ଚଟା ଜିନିଷର ନାଁ କହୁନ୍।
ଚାରି ପାଞ୍ଚଟା ଜିନିଷ
ପାଞ୍ଚଟା ଜିନିଷ
ଯେନ୍ ଯେନ୍ଟା ଯାଇଛୁ।
ଯେନ୍ଟା ହଏ।
ଚେସ୍ର ଅଛେ ଗୋଟେ, ତାପରେ ଲେଗ୍ର, ତାପରେ ଇଏ ବାଇସେପ୍, ଲେଟିସ୍, ଏନ୍ତା ବହୁତ ଜିନିଷ।
ଆଜ୍ଞା। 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 ତ ଆପଣ ଯେହେତୁ ବଢ଼ିଆ ଜିନିଷଟେ ଖୋଲିଛନ୍, ତ ଇ ଉଦା ଆପଣ ସମାଜକେ କାଣା ମେସେଜ ଦେବେ?
ସମସ୍ତେ ସୁସ୍ଥ ସବଳ ରହିବେ ବଜରଙ୍ଗବଲୀଙ୍କର ଆଶୀର୍ବାଦରୁ, ଆରୁ ତାଙ୍କର ଶରୀର ମାନେ ଠିକ୍ ରହିବ।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କ ନାଁ ଆଜ୍ଞା?
ଆଜ୍ଞା, ମୋର ନାଁ ମନଫୁଲ ଭୋଇ।
ଆଜ୍ଞା।
ମୋର ଘର ହଉଛେ କୃଷକ କଲୋନୀ।
ଆଜ୍ଞା।
ମୋର ପଞ୍ଚାୟତ ରେମତା।
ଆଜ୍ଞା, ଆପଣ ଯେହେତୁ ଗାଁ ଗହଳି ନ ଗାଁ ଗହଳି ରହନ୍ ଆର୍ ଇଠାନିକେ ଯେନ୍ ଆସିଛନ୍, ତ କାଣା ଶିଖବାର୍ ଲାଗି ଆସିଛନ୍ ଆପଣ?
ନାଇଁ, ଆମର ଏଇ ଫକୀର ଭାଇ ଆମକୁ ଫୋନ୍ କରିଥିଲେ।
ଆଜ୍ଞା।
ବୋଲେ ମୁଁ ଗୋଟେ ଜିମ୍ଟେ ଖୋଲୁଛେ, ଆରୁ ଇ ଅଞ୍ଚଳର ଯେନ୍ କୁସ୍ତି କସରତ ଯେତ୍କି ମାନେ ଯେନ୍ ମାନେ କି ଲୋକ୍ ଆନ୍, ସମସ୍ତଙ୍କୁ ସେ ଫୋନ୍ ଫାନ୍ କରିକି ଯେହେତୁ ଡାକିଛନ୍, ଆମେ ବି ଖୁସି ହଉଛୁ।
ଆଜ୍ଞା। ଆଜ୍ଞା।
ଗୋଟେ ଜିମ୍ଟା ହଉଛେ କୁସ୍ତି କସରତର ଜିନିଷ।
ଆଜ୍ଞା।
ତ ଆମେ ବି ସେଥି ଲୋକ ଆମର ଜୀବନରେ ଆମେ କୁସ୍ତି କସରତରେ ଆମେ ଦିନ ନେଇଛୁ।
ମାନେ କୁସ୍ତି କସରତ ସାଙ୍ଗେ ଏଇଟା ରିଲେଟେଡ୍?
ହଁ, ରିଲେଟେଡ୍, ମାନେ ଏକଦମ କୁସ୍ତି କସରତର ଏଇଟା ଜିନିଷ।
ଆଜ୍ଞା। ଆଜ୍ଞା।
ତ ସେଥିର୍ଲାଗି ଆମେ ବି ଖୁସି ହେଲୁ, ଆର୍ ତାମାନେ ଯେହେତୁ ଭାଇ ଡାକିଛନ୍, ଆମେ ଆସି।
ତ ଆପଣଙ୍କର ଇଷ୍ଟ ଦେବତା କିଏ?
ଆମର ଇଷ୍ଟ ଦେବତା ହଉଛନ୍ ହନୁମାନଜୀ।
ଠିକ୍ ଅଛି, ବୋଲେ ଆପଣ ସମାଜକେ କାଣା ମେସେଜ ଦେବେ?
ଆଜ୍ଞା।
ଆପଣ ସମାଜକେ କାଣା ମେସେଜ ଦେବେ ଇ ଉଦାହରଣ?
ସମାଜର ସମସ୍ତେ ଯେ ଯେତେବେଳେ ଟିକେ ବି ଟାଇମ୍ ପାଉଛନ୍, ଇ ଜିମ୍ କୁସ୍ତି କସରତ କରି କରି ଯଦି ରହିବେ ବୋଲେ ସୁସ୍ଥ ସବଳ ସିଓର ରହିବେ, ଏଇଟା ଗ୍ୟାରେଣ୍ଟି ଦିଆଯାଉଛି।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଆପଣ ନାଁ କାଁ ଆଜ୍ଞା?
ଦାଶରଥୀ ମେହେର ଆଜ୍ଞା।
କେନେ ରହନ୍?
ମୁଇଁ ବରପାଲି ଘର।
ଆଚ୍ଛା, ଆପଣ କାଣା କରସନ୍?
ମୋତେ ଫକୀର ଭାଇ ସିନିୟର ଖେଳାଳି ହିସାବରେ Body lifting, body building, gymnastic ବାବଦ ନେଇକରି ମୋର କିଛି ଅବଦାନ ଥିବାରୁ ମୋତେ ଡାକିছে ସେ।
ଆଜ୍ଞା। ଆଜ୍ଞା।
ତ ମୁଇଁ ଆସିକିରି ତାହାକେ ସହଯୋଗ ଦେଖିଯାଇ ସବୁ ଦେଖିକିରି ବଡି ବିଲ୍ଡିଂର ବିଭିନ୍ନ ସରଞ୍ଜାମ ମାନେ ଯନ୍ତ୍ରପାତି, ବିଭିନ୍ନ ପ୍ରକାରର ଖେଳ, ଡମ୍ବେଲ ଫମ୍ବେଲ, ବିଭିନ୍ନ ବାରବେଲ ଅଛେ, ସବୁକେ ଦେଖିକିରି ମୋତେ ବହୁତ ଖୁସି ଲାଗୁଛେ। ଫକୀର ଭାଇକେ ମୁଇଁ ଧନ୍ୟବାଦ ଦଉଛେ।
ଆଜ୍ଞା, ନାଇଁ, ଆପଣ ଯେହେତୁ ଗୋଟେ ମୁଦଗର ବୁଲା ଗୁରୁ ହନ୍, ତ ଆପଣ କେତେଟା ଶିଷ୍ୟ ସୃଷ୍ଟି କରିଛନ୍?
ଶହ ଶହ ଅଛନ୍ ଆଜ୍ଞା,
ଆଜ୍ଞା, ତ ସେ ଭିତରେ ଫକୀର ଆଜ୍ଞା, ସେ ଭିତରେ ଫକୀର କିଏ ହନ୍?
ମୁଇଁ ବି ନାଇଁ କହିପାରେ, ଶହ ଶହ ଅଛନ୍। ଫକୀର ବି ଗୋଟେ ଭାଇ କିଛି ଅଂଶ ଶିଖିଛନ୍ ମୋର୍ନୁ।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।